2021ରେ ଯେବେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରାଇଜ୍ ରିଲିଜ୍ ହୋଇଥିଲା, ଲୋକେ ଏହି ଫିଲ୍ମ ଦେଖି ଏତେ ମୁଗ୍ଧ ହୋଇଯାଇଥିଲେ ଯେ ଯାହା ମୁହଁରୁ ଶୁଣିବେ ଝୁକେଗା ନାହିଁ ସାଲା ବାହାରୁଥିଲା। ଏହି ଫିଲ୍ମର ସଙ୍ଗୀତଗୁଡ଼ିକ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହୋଇଥିଲା। ଏହି ଫିଲ୍ମର ନିର୍ଦ୍ଦେଶନା ସୁକୁମାର ଦେଇଥିବା ବେଳେ ମେଲ୍ ଫିମେଲ୍ ଲିଡ୍ କ୍ୟାରେକ୍ଟରରେ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନା ଅଭିନୟ କରିଥିଲେ। ଫିଲ୍ମର ଏପରି ଲୋକପ୍ରିୟତା ଦେଖି ମେକର୍ସ ପୁଷ୍ପା 2କୁ ନେଇ ଆସୁଛନ୍ତି। ହେଲେ ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ଆଉ ଏକ ବଡ଼ ସୂଚନା ଦେଇ ପୁଷ୍ପା 3କୁ ମଧ୍ୟ ନିଶ୍ଚିତ କରିଛନ୍ତି। ଅଲ୍ଲୁ ଅର୍ଜୁନ ନିଜ ଫିଲ୍ମ ପୁଷ୍ପା ଦ ରାଇଜ୍ର ସ୍କ୍ରିନିଂ ପାଇଁ 16 ଫେବୃଆରୀ ଦିନ ବର୍ଲିନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲେ। ସେଠାରେ ସେ ଇଣ୍ଡିଆନ୍ ସିନେମାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲେ। ସେଠାରେ ଅଲ୍ଲୁ ଅର୍ଜୁନ ମିଡିଆ ସହ କଥାବାର୍ତ୍ତା ସମୟରେ ପୁଷ୍ପା 3କୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଆପଣ ପୁଷ୍ପା 3 ପାଇଁ ଆଶା କରିପାରିବେ ଏବଂ ଆମ ପାଖରେ ଏକ୍ସାଇଟିଂ ଆଇଡିଆଜ୍ ରହିଛି। ତାଙ୍କ ବିବୃତ୍ତିରୁ ସ୍ପଷ୍ଟ ହୋଇଯାଇଛି ଯେ ପୁଷ୍ପା 3 ମଧ୍ୟ ଦର୍ଶକଙ୍କ ପାଇଁ ପ୍ରସ୍ତୁତ କରାଯିବ। Bureau report, RCN Odia.